ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଥିରେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି, ପ୍ରକାର ସମ୍ଭାବନା ତିଆରି ହେଉଛି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀଠାରେ ଅନୁଷ୍ଠିତ ହେବ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଥିରେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ କହି ରଖୁଛୁ, ଯେଉଁ ବଡ଼ ଖବର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି, ଆପଣଙ୍କ ପାଖରେ ଆମେ ସେଇ ଖବର ପହଞ୍ଚାଉଛୁ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର। ଦୀପକ, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହାର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯାହା ସୂଚନା ଦେଲେ ଯେ ବନ୍ଦେ ଭାରତ ଯୋଉ ଟ୍ରାଏଲ ରନ୍ ହେଇଥିଲା ପ୍ରଥମ ଏପ୍ରିଲ 28ରେ, ସେଇଟା ପୁରୀରୁ ଯୋଉ ହାୱଡ଼ା ଯିବ, ତାର ଯଦି କହିପାରିବା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ ମାସରେ ପହିଲା ଆସିପାରନ୍ତି, ନାଇଁ ତ ରଥଯାତ୍ରା ପରେ ଆସିପାରନ୍ତି। ସେ ତାରିଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ବନ୍ଦେ ଭାରତ ଯୋଉଠି ଯୋଉଠି ବି ଇନାଗୁରେସନ ହେଇଛି, ତାର ପ୍ରଧାନମନ୍ତ୍ରୀ ଯାଇକି ସେ ୟୁପି କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବାରାଣସୀ କୁହନ୍ତୁ, ସବୁଠି ଯାଇକି ସେ ନିଜେ ଯାଇକି ଲୋକାର୍ପଣ କରିଛନ୍ତି। ଏଇ ଯୋଉ ବନ୍ଦେ ଭାରତ ଯୋଉଟା ଯାଉଛି ପୁରୀରୁ ହାୱଡ଼ା, ଯୋଉଟା 500 କିଲୋମିଟର, ସେଇଟା ମାତ୍ର 6 ଘଣ୍ଟା 25 ମିନିଟ ଅତିକ୍ରମ କରିବ। ଆଉ ପ୍ରିୟରଞ୍ଜନ, ମୁଁ ଯେମିତି କହୁଥିଲି ଯେ ପ୍ରଥମ ଟ୍ରାଏଲ ରହିଥିଲା ଏପ୍ରିଲ 28ରେ, ହାୱଡ଼ାରୁ ବାହାରିଥିଲା 6ଟା, ଯଦି 6ଟା 10, ସକାଳ 6ଟା 10ରେ ବାହାରିଥିଲା, ପୁରୀରେ 12ଟା 35ରେ ପହଞ୍ଚିଥିଲା। ଏଇ ଯୋଉ ସୁବିଧା ମିଳିବ ଲୋକମାନଙ୍କୁ, ତାର ନରେନ୍ଦ୍ର ମୋଦି ପୁରୀରେ ଆସିକି ତାର ଲୋକାର୍ପଣ କରିବାର ଯାହା ସୂଚନା ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ଚାହାନ୍ତି ଯେମିତି ରାଜ୍ୟ ଦେଶରେ ଯଦି କହିପାରିବା ଯୋଉ ଫାଷ୍ଟେଷ୍ଟ ଟ୍ରେନ୍ ଯୋଉଟା ବନ୍ଦେ ଭାରତ, ଯୋଉଟା ଆଗରୁ ଥିଲା ଶତାବ୍ଦୀ, ତାକୁ ଶତାବ୍ଦୀରୁ ବହୁତ ଜଲ୍ଦି ଯେମିତି ଲୋକମାନେ ତାଙ୍କର ଜାଗା ଠିକଣା ଜାଗାରେ ପହଞ୍ଚି ପାରିବେ, ତା ବନ୍ଦେ ଭାରତର ଲୋକାର୍ପଣ କରିବେ। ଆଉ ଯଦି 8ଟା ଯଦି ଦେଶରେ 8ଟା ବନ୍ଦେ ଭାରତ ଲୋକାର୍ପଣ ହେଇସାରିଛି, ଦିଲ୍ଲୀ ଆଜମେର କୁହନ୍ତୁ, ଦିଲ୍ଲୀ କାଣ୍ଟେ ଯଦି କହିପାରିବା ବାରାଣସୀ କୁହନ୍ତୁ, ବିଶାଖାପାଟଣା ଯୋଉ ସିକନ୍ଦରାବାଦ କୁହନ୍ତୁ, ଏସବୁ ହେଇସାରିଛି। ଏଇଟା 9ତମ ବନ୍ଦେ ଭାରତ ହବ। ପୁରୀ ହାୱଡ଼ା ବନ୍ଦେ ଭାରତ ଯଦି ଲୋକାର୍ପଣ ହବ, ଯୋଉଟା କୁହାଯାଉଛି ଆଗାମୀ ଦିନରେ, ସେଇଟା 9ତମ ବନ୍ଦେ ଭାରତ ଟ୍ରେନ ରୁଟ୍ ଯେଟା କି ଦେଶକୁ ପାଇବ। ଆଉ ଏଇଟା ପୁରୀରୁ ହାୱଡ଼ା, ହାୱଡ଼ାରୁ ପୁରୀ ହିଁ ସବୁଦିନ ଯିବା ଆସିବା କରିବାର ଯୋଉ ଲୋକ ସୁବିଧା ପାଇବେ, ତାର ହିଁ ଲୋକାର୍ପଣ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଜୁନ ପହିଲା ୟା ରଥଯାତ୍ରା ପରେ।
ବିଲକୁଲ, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।